ତ ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ସମସ୍ତେ କେମିତି ଅଛନ୍ତି? ଆଉ ଆଜି ତ ଶନିବାର, ଆଉ ଏବେ ତ ଆଗକୁ ମହାଳୟା ଅଛି। ମହାଳୟା ପାଇଁ ତ ଘରର ସବୁ ଜିନିଷ ସଫାସଫି କରିବାର ଅଛି। ବହୁତ ଜିନିଷ ଏମିତି ସଫାସଫି କରିସାରିଲିଣି, ଆହୁରି ବହୁତ ଜିନିଷ ଅଛି। ତ ଆଜି ହେଉଛି ଶନିବାର। ମୁଁ କହିଲି ଶନିବାର କିଛି ଗୋଟେ, ଶନିବାର କ'ଣ ମୁଁ ଶୁଣିଛି ସଫାସଫି, ଅଳାନ୍ଧୁ ଏସବୁ ଝାଡ଼ିଲେ ଭଲ। ତ ମୁଁ ଘରେ ତ ଆମେ ମାନେ ନର୍ମାଲି ଗୃହିଣୀ କି ମା' ହେଲେ ଆମେ ତ ବସିବାକୁ ସମୟ ମିଳେନି। ତ ମୋତେ ଟିକେ ସକାଳୁ ହନୁମାନ ଚାଳିଶା ଟିକେ ଶୁଣିବାକୁ ଟିକେ ଭଲ ଲାଗେ। ତ ମୁଁ କ'ଣ କଲି, ଟିଭିରେ ହନୁମାନ ଚାଳିଶା ଲଗେଇଦେଲି ଆଉ ଲାଗିଗଲି ମୋ କାମରେ। ତ ଘର ଗୋଟାକ ଅଳାନ୍ଧୁ ହେଇଯାଇଥିଲା। ଆକ୍ଚୁଆଲି ପ୍ରତି ମାସେ 2 ମାସରେ ମୁଁ ଅଳାନ୍ଧୁ ଝାଡ଼େ, ବଟ୍ ଏବେ ମାସେ ଦେଢ଼ ମାସ ହେଲା ପ୍ରାୟ ଅଳାନ୍ଧୁ ଆଉ ଝାଡ଼ିନି। ତ ଘରେ ବହୁତ ଅଳାନ୍ଧୁ ହେଇଯାଇଥିଲା, ଆଉ ଛୁଆ ପାଇଁ ତ ଟିକେ କରି ହେଉନି। ତ ମୁଁ କହିଲି ନାଇଁ, ମହାଳୟା ଏବେ ଚାଲିଛି ଆଉ ଆଜି ଶନିବାର, ଟିକେ ସବୁ ଅଳାନ୍ଧୁ ସବୁ ଝାଡ଼ିଦେବା, because ଅଳାନ୍ଧୁ ହେଲେ ଭଲ ଲାଗେନି ଘରଟା। ଗୋଟେ ଲାଗେ ଯେମିତି ଲୋକ ଯେମିତି କେହି ରହୁନାହାନ୍ତି କି ଏଠି, ଆଉ ବୁଢ଼ିଆଣୀ ଚାଲୁଥିବେ, ଏସବୁ ଜିନିଷ ତ ଭଲ ଲାଗେନି। ଆଉ ରୋଷେଇ ଘର ତ ବହୁତ ଅଳାନ୍ଧୁ ହେଇଯାଉଛି। ତ ଅଳାନ୍ଧୁକୁ ଟାଇମ୍ ଟୁ ଟାଇମ୍ ସଫା ନ କଲେ ଘରେ ଚଳିବାକୁ ବି ଭଲ ଲାଗେନି। ତ ଇଏ ତ ଥିଲା ମୋର ଆଜିର ବ୍ଲଗ୍।